Hi friend, welcome back to my channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ଭଲରେ ଆଉ ସୁସ୍ଥରେ ଅଛୁ। ଆଉ ଭିଡ଼ିଓ ଜମାରୁ ଆସୁନଥିଲା, ବହୁତ ଦିନ ହେଇଗଲାଣି। ତାର କାରଣ ହେଲା, ଆପଣମାନଙ୍କୁ ବି କହିଥିଲି ଯେ ମୋ ମୋବାଇଲ ଜମାରୁ ଚାଲୁନାହିଁ। ସେମିତି ହିଁ ହେଲା, ଯାହା ଟିକେ ଚାଲୁଥିଲା ନା, ସୁଧୁ ବନ୍ଦ ହିଁ ହେଇଗଲା। ତ ସେଇଥିପାଇଁ ମୋତେ ନୂଆ ମୋବାଇଲ ଆଣିବା ପାଇଁ ପଡ଼ିଲା। ଆଉ ଆସିଲା ପରେ ଯାଇକି ମୁଁ ଭିଡ଼ିଓ ବନାଉଛି। ଆଉ ମୁଁ ଆମ ଘରକୁ ଆସିଛି, ରବିବାର ଦିନ ଆସିଥିଲି। ଆଉ ତାପରେ ଏଇଟା ହେଉଛି ସୋମବାର ଦିନ ଭିଡ଼ିଓ। ବାଡ଼ିକୁ ଆସିଥିଲୁ କଳମ ଶାଗ ନେବା ପାଇଁ। ଆଉ ନିଆଁ ବି ସରିଯାଇଥିଲା, ତ ମାଇଁ ଆଣିଲେ ଦାନା ପକାଇବା ପାଇଁ। ଗଢ଼ିଆରେ ଦୁଇଟା ପୋଖରୀ ଖୋଳା ହେଇଛି ଆଉ ଦୁଇଟା ପୋଖରୀ ହିଁ ମାଛ ବି ଛଡ଼ା ହେଇଛି। ତ ସେ ଦାନା ଦେଉଥିଲେ। ଆମର ତ ଶାଗ ତୋଳା ସରିଯାଇଥିଲା ନା, ତ ଦେଖିବା ପାଇଁ ଆସିଥିଲୁ ମାଛ। ବେଶୀ ଟିକେ ଖରା ପଡ଼ିଛି ବୋଲି ନା, ତ ଭଲସେ ଦିଶୁନଥିଲା, ମାଛଗୁଡ଼ା ବାହାରୁ ନଥିଲେ।
ତ ଗୋଡ଼ଟା ବାପା ବଢ଼ିଆ ହେଇଛି ବେ। Hi friend, welcome back to my channel. କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ବି ବହୁତ ହି ଭଲରେ ଅଛୁ। ଆଉ ଆଜି ହେଉଛି ସୋମବାର। ମୁଁ ଆସିଛି ଆମ ଘରକୁ, ମୋ ସାନ ଭଉଣୀ ବି ଆସିଛି। ଆଉ ଗାଧୁଆ ପାଧୁଆ ଏପର୍ଯ୍ୟନ୍ତ ବି ହେଇନି, ସେଇଥିପାଇଁ ଆପଣମାନଙ୍କୁ ନା କେମିତିଆ ଦିଶୁଥିବ। ଆଉ ସେ ଗଲା ଗାଧେଇତେ, ସେ ଗାଧେଇକି ଆସିଲେ ମୁଁ ଗାଧେଇବି। ମୋ ଭାଇ ତାର କାମ କରୁଛି। ବାଡ଼ିକୁ ଯାଇଥିଲୁ, କଳମ ଶାଗ ନେଇକି ଆସିଲୁ। ସେଟା ନା ଆପେ ଆପେ ପଡ଼ିକି ଉଠେ। ଏ ଯେଉଁ ଲଗାଯାଏ କଳମ ଶାଗ, ସେ ନୁହଁ, ଇଏ ମାନେ ନିଜେ ଉଠିଥିଲା। ଆମେ ନା ମୁଁ ଛୋଟ ହେଲା ପାଖରୁ ଦେଖିଛି, ଯେତେବେଳେ ଏଇଟା ସବୁ ବିଲ ଥିଲା ନା, ଏଇଟା ପୋତା ହେଇନଥିଲା, ସେତେବେଳେ ଏଇଠି କଳମ ଶାଗ ହୁଏ। କାମ କରି ପୁରା ଥକିଗଲାଣି। ଭିଡ଼ିଓ ଦେଖନ୍ତୁ, ମାନେ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଆଉ ମୁଁ ଆଜି ମୋ ନୂଆ ମୋବାଇଲରେ ଭିଡ଼ିଓ କରୁଛି। ତ ଏତେ ଦିନ ହେଲା ଭିଡ଼ିଓ ଦେଉନଥିଲି, କାହିଁକିନା ମୋ ମୋବାଇଲ ନା କାମ ହିଁ କରୁନଥିଲା। ତ ସେଇଥିପାଇଁ ହଁ, ଆଜି ଯାହା ହଉ ମୋ ଫାଇନାଲି କାଲି ଆସିଲା ମୋବାଇଲ। କାଲି ରବିବାର ଗଲା ନା, କାଲି ଆସିଲା। ଆଉ ମୁଁ ଆଜିଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ ଭିଡ଼ିଓକୁ। ତା ମୂଳକୁ ପକାର, ଛିଞ୍ଚଡ଼ି ଦେ ନା।
ମୂଳ ପକାନ୍ତି।
ଗୁଲେଇ କରିକି ଦେ।
ଏଇଟା କି ପାଇଁ ଦଉଛି?
ହଁ।
ଆପରେ ପୁଣି ଖତ ମାଟି ପଡ଼ିବ।
ତୁ ଏ ଲଙ୍କା ଗଛର ଦଉଛୁ, ଏ ଲଙ୍କା ଗଛ ଭଲ ଲାଗୁନି।
ଭଲ ଲାଗିବ।
ତୁ ଏବେ ଆଉ ନୂଆ ଗଛ ଆଣି ଲଗଉନୁ।
ସେଠି ଲଗା ହଉଛି।
ମୋର ଡେଲି 7 8ଟା ସାଲବା ଆଣିବି।
କହୁଥିଲି। ମୁଁ ନା, ଏଇଟା କେତେ କିଲୋ ଖଣ୍ଡେ ବୋଲେ? ତା ଭିତରେ ପଶିଦେବୁ ନା କି? ଏତି ଗୋଟେ ବାହାରିଲା ବେ, ଆଉ ବାହାରିବ ନା?
ଏଇଟା ଗୋଟେ ବଡ଼ ଏଇଟା।
ହଁ ବେ ବାପା ନା। ଆଉ ଗାଧୁଆ ପାଧୁଆ ସରିଲାଣି। ଭାଇ ମୋର ଖୋଳୁଛି ଖୁମ ଆଳୁ। ଆପଣମାନେ ଖମ୍ବ ଆଳୁ ସାଇଜ୍ କୁହନ୍ତି ବୋଧେ, ଆମ ଗାଁରେ ତ ଖୁମ ଆଳୁ ଆମେ କହୁ। ତ ସେ ଖୋଳୁଛି, ଏପର୍ଯ୍ୟନ୍ତ ବି ଗାଧେଇନି, ତା କାମ ସେ ନାଗିଛି। ଦେଖୁଛି କେତେ ବଡ଼ ଗୋଟେ ବାହାରିଛି ଖୁମ ଆଳୁ।
ଆଉ ଏଇଠି ରୋଷେଇ ବି ହେଇଯାଇଛି। ହେଇଥିଲା ସୋୟାବିନ୍ ବଡ଼ି ଆଳୁ ତରକାରୀ। ଆଉ ଯେଉଁ ବାଡ଼ିରୁ ନେଇକି ଆସିଥିଲୁ ବୋଇତାଳୁ, ତାକୁ ହିଁ ଗୋଟା ଖାଲି ଭଜା ହେଇଥିଲା ଆଉ ଶାଗ। ଆଉ ଆମେ କଦଳୀପତ୍ର କାଟିକି ଆଣିଥିଲୁ ଖାଇବୁ ବୋଲିକି। ଆଉ କଦଳୀପତ୍ରରେ ନା ଖାଇଲେ ବହୁତ ହି ଭଲ ଲାଗେ। ତ ତାକୁ ଏଇଠି କାଟିକି ଧୁଆଇକି ରଖାହେଇଛି। ଆଉ ସାଲ ମାଛ କଟା ହେଇଥିଲା। ଆଉ ଫ୍ରେଣ୍ଡ, ଏଇଠି ରହିଲି।
ଆଉ ଏଇଟା ହେଉଛି ଉପରବେଳା ଭିଡ଼ିଓ। ଯାଉଥିଲୁ ମାମୁଁଙ୍କ ଘର, ମାନେ ମୋ ମଳାସୁରଙ୍କ ଘର। ଆପଣମାନଙ୍କୁ ତ କହିଥିଲି, ମୋ ବାପ ଘର ଆଉ ମଳାସୁରଙ୍କ ଘର ବହୁତ ହି ପାଖରେ। ତ ଆଈଙ୍କ ଦେହ ଖରାପ ଥିଲା, ତ ଦେଖିବା ପାଇଁ ଯାଉଥିଲୁ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.